ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ଆକ୍ଚୁଆଲି ମୋର ପୁତୁରାର ବର୍ଥଡ଼େ। ତ ଆମେ ଆକ୍ଚୁଆଲି ପଳେଇବାର ଥିଲା ରବିବାର ଦିନ, ବଟ୍ ଗଲୁନି, କାହିଁକିନା ସେମାନେ କହିଲେ ଯେ ନାଇଁ, ଆଉ 2 ଦିନ ପରେ, ମାନେ ମୋର ଯେଉଁ ପୁତୁରା ଅଛି, ମୋ ନାନୀର ପୁଅ, ତାର ଜନ୍ମଦିନ। ତ ସେ କହିଲେ ନାଇଁ, ରହିଯା ସେଦିନ। ମାନେ ଟିକେ ମାନେ ସବୁଦିନ ତ ବଡ଼ ଆୟୋଜନ ବନାଯାଏ, ଯେହେତୁ ତାର ଏକ୍ଜାମ୍ ଚାଲିଛି, ତ ଏମିତି ନର୍ମାଲ୍ ଫ୍ୟାମିଲି ସହିତ ହିଁ ପ୍ଲାନିଂ କରାଯିବ ଯେ ବାହାରକୁ ଯିବା। ତ ସେଇଥିପାଇଁ ତ ଆଉ ଆକ୍ଚୁଆଲି କ'ଣ ହେଉଛି ନା, ମୁଁ ଭିଡ଼ିଓ ମାନେ ଦେଇପାରୁନି ବହୁତ, ମାନେ ଏଠି ନେଟ୍ ସ୍ଲୋ ହେଉଛି ମୋର। ତ ସେଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରତେ କରତେ ପୁରା ଘଣ୍ଟେ ଟାଇମ୍ ଲାଗୁଛି। ତ ସେଇଥିପାଇଁ ତ କ'ଣ ଆଇଟମ୍ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ସକାଳେ ତ ବିରି ପିଠା ଆଉ ବୁଟ ତରକାରୀ ହେଇଥିଲା। ତ ମୁଁ ଆଉ ସକାଳେ ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ମାନେ ବିଜି ବିଜିରେ ଆମେ ରହିଯାଇଥିଲୁ। ତ ଏବେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଯାହାର ଏମିତି ଲମ୍ବା ଚୁଟି ଦରକାର, ତ ମୋ ନାନୀକୁ କଣ୍ଟାକ୍ଟ କରନ୍ତୁ। ତ ଏଇଠି ହେଲା ମାଛ ଭଜା ହେଇକିନା ରଖାଯାଇଛି। ତ ଏଇଠି ହେଉଛି ଇଞ୍ଚଡ଼। ଯେହେତୁ ମୋର ହଜବେଣ୍ଡ ଇଞ୍ଚଡ଼ ତରକାରୀ ପସନ୍ଦ କରନ୍ତି, ସେ ମାଛ ଜମା ବି ଖାଆନ୍ତିନି, ସେ ମାଛ ଖାଇବେନି। ତାଙ୍କ ପାଇଁ ହେଉଛି ଇଞ୍ଚଡ଼ ତରକାରୀ ଆଉ ତାଙ୍କ ପାଇଁ ଆମଲେଟ୍ ହେବ। ଆଉ ଆମେ ଖାଇବା ମାଛ ତରକାରୀ, ଆଉ ଏମାନେ ଖାଇବେ ଇଞ୍ଚଡ଼। ମୋର ଇଞ୍ଚଡ଼ ପସନ୍ଦ ନୁହେଁ। ଆଉ ହେଲା ଭାତ ତ ସେପଟେ ବସିଛି। ଆଉ କି ହେଉଛି ଆଜି ଦିନ ବେଳେ ହେବ କ'ଣ ହେବ ବୋଧେ ଇଡିଲି ହେବ। ଆଉ କି ହେବ ନାନୀ? ପାଏସ। ଆଉ କି ହେବ?
ପୁରୀ।
ପୁରୀ। ଆଉ ରାତିରେ ତ ଆମେ ଯିବା ବାହାରକୁ ଖାଇବା ପାଇଁ ହୋଟେଲ। ତ ଏଇଠି ନୂଆ ଗୋଟେ ହୋଟେଲ ଖୋଲିଛି, ମୁଁ କେବେ ବି ଯାଇନି, ସିପ୍ରନ୍ ହୋଟେଲ। ତ ସେଇଠିକୁ ଯିବା। ନା, ଯାଇନି ଥରେ ବି। ତ ଆଜି ଆକ୍ଚୁଆଲି ମା ବି ଆସୁଛି, ତ ତାକୁ ଆଣିବା ପାଇଁ ଯିବେ ଏବେ ଭାଇ। ତ ଆଣିକି ତାକୁ ନେଇକିନା ଆସିବେ।
ମୁଢି ଯାଉଛି ଯୋଉ।
ତ ଏଇଠି କ'ଣ, ମୋ ଝିଅ ତ ଜମା ଶୋଇଲାନି, ନାନୀର ପୁଅ ତାର ଶୋଇଛି, ଆଉ ମୋ ଝିଅ ଜମା ଶୋଇଲାନି। ତାକୁ ପାଖରେ ଯେତିକି ସମୟ ଶୋଇଲି ସେ ଶୋଇଲା, ମୁଁ ଉଠି ଆସିଲି, ସେ ବି ଉଠି ଆସିଲା, ମାନେ ଉଠିଗଲା। ତ ସେ ତା ବାବା ପାଖରେ ଖେଳୁଛି। ଆଉ ମୁଁ କହିଲି ଚାଲନ୍ତୁ, ସେଇ ଭିତରେ ଭିଡ଼ିଓ ଟିକେ ବନେଇ ଦିଏ। ତ 2 ଦିନ ହେଲା ଭିଡ଼ିଓ ବନେଇନି। କାଲି ଆଉ ପରଦିନ ବୋଧେ ବନେଇଛି। ପରଦିନକା ଭିଡ଼ିଓ ମୁଁ କ'ଣ କରିଛି ନା, 2 ଦିନକା ଭିଡ଼ିଓ ଜଏଣ୍ଟ କରିଦେଇଛି। ତ ଗୋଟେ ଦିନର ଭିଡ଼ିଓ ନାହିଁ, ମୁଁ 2 ଦିନକା 2 ଦିନକା ଭିଡ଼ିଓ ଜଏଣ୍ଟ କରିଦେଇଛି, କିନ୍ତୁ କାଲି ମୁଁ କିଛି ବି ଭିଡ଼ିଓ ବନେଇନି। ତ ସେଇଥିପାଇଁ।
ଭଲ ଲାଗିବନି।
ନା, ତାଙ୍କ କଷା କଷା ହିଁ
ନା, ସମସ୍ତେ କଷା ହିଁ ଖାଇବା। ହେଲା, ଓହ୍ଲେଇ ଦଉଛି। ହବ ମଜା।
ମସଲା।
ଏତେ ମସଲା ଦେଇଛ, କେତେ ଦେବି?
ଇଞ୍ଚଡ଼ ବହୁତ କରିଦେଇଛି। ଆଳୁ ବି ଦେଇନୁ?
ନା, ଆଳୁ ଦେଇନି। ଆଉ ରଖିଦେଇଛେ ସେ ହଳଦିଆ ବଡ଼ ଗିନାଟାର ଗିନେ ଚିଲି କରାହବ କାଲି।
ହଁ, ଭଲ କରୁଛୁ। ତ ଇଏ ହେଲା ଆମର ବର୍ଥଡେ ବୟ। ହଁ, ତାର ବର୍ଥଡେ ବିଷୟ, ଆଜି ବର୍ଥଡେ ହେଲେ ବି ସେ ପାଠ ପଢୁଛି ଆଜି। ତାର ବିଷୟରେ କ୍ଲାସ୍ ତାର ଆସିଥିଲେ ଆଜି ଟିଚର, ପାଠ ପଢୁଛି। ଖା ଲୋ, ଭିଟାମିନ୍ ଅଛି।
ମୁଁ ଖାଇନି ଏଟା, ମତେ ପସନ୍ଦ ନାହିଁ, ଦିନେ ଖାଇଥିଲି।
ଚିକେନ ପସନ୍ଦ? ଚିକେନ ମଟନ ପସନ୍ଦ ନା?
ନା।
ନାଇଁ, ଏ ଅବଶ୍ୟ ନନଭେଜ ଆମର ଖାଇନି। ଇଏ ପନିର ବହୁତ ପସନ୍ଦ କରେ ଆମର।
ଏଇଟା ମୁଁ ଖେଳୁଥିଲି ଏଇନା।
ଫୋନଟା ଦିଅ।
ଚେସ୍। ହାତ ଧୋଇକି ଆସେ, ତତେ ଟିକେ ଧରି।
ମୁଁ ଦେଖି ପାରୁନି। ବାବୁଜି ଉଠି ଇଞ୍ଜେକ୍ସନ
ଖାଇଛି ଦେଖ ତ ଏଇ ଛୁଆଟାକୁ।
ତ ଏଠି ମୁଁ ମୋର ଆଣିଛି ମାଛ ତରକାରୀ, ମାଛ ଭଜା। ଆଉ ଇଏ ତ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଆମଲେଟ୍ ହେଇଛି ଆଉ ଇଞ୍ଚଡ଼। ଆଉ ଇଞ୍ଚଡ଼ ମୋତେ ପସନ୍ଦ ନାହିଁ, କାହିଁକିନା ସେଇଟା ସେ ଯେଉଁ ଚେର ଚେର ଟାଇପ୍ର ମୋତେ ଲାଗେ, ମାନେ ମୁଁ ସେଥିପାଇଁ ଏତେ ପସନ୍ଦ କରେନି। ବଟ୍ ଇଞ୍ଚଡ଼ ଚିଲି ବଗେରା ମୁଁ ଖାଏ।
ସୁନ୍ଦର ବସି ମୋ ତରକାରୀ କାଇଁ?
ଗରମ ଲାଗୁଛି। ମାନସ, ତମର ଗୋଟେ ହିଁ ଗଞ୍ଜି ନା?
ନେଲ୍ ପଲିସ୍ ନାଇନ୍ ଟିକେ ଲଗେଇଦେବି।
ଫଟୋ ଉଠାନ ନା।
ତ ଏବେ ଆମେ ବାହାରିଲୁ ଟିକେ ବୁଲାବୁଲି କରତେ। ତାପରେ ରାତିରେ ଆଜି ଟିକେ ହୋଟେଲ ପ୍ଲାନିଂ ହେଇଛି। ତ ଦେଖନ୍ତୁ। Hi, hello.
ସେତେବେଳେ ଗୋଟେ ତୁମରଟା ପୂଜା କଲ।
ଏଇଠି ତ ସେଇଥିପାଇଁ ତ କିଛି କିଣି ବି ପାରିବୁନି ଏଠି ଯେମିତି ପାରିବୁନି ଯେମିତି।
ଆଉ ବାର୍ଥଡେ ବୟ, କେମିତି ଲାଗୁଛି ତମକୁ ତମ ବର୍ଥଡେରେ? 2 ଦିନ ପରେ ଏକ୍ଜାମ୍, ତ କେମିତି ଖୁସି ଲାଗୁଛି? ତାର ଗୋଟେ ଖୁସି ଯେ ତା ଶୋଇଯାଏ ଯେତେବେଳେ ଯେମିତି ପକେଇନେ ପଡ଼ିଯାଏ। ଆଉ ମୋ ଝିଅ
ବାପାରେ, ଏଟା କି କେକ୍ ଲୋ ଛୁଆ?
ବାହାର କରୁଛି। ଏ ଦେଲି ଲୋ ଛୁରୀଟା ଏଇଟା।
ଏଇଟା ନା।
ଏଟା ଯେ ରଙ୍ଗିନିଆ ଖାଇଲେ ଖରାପ କରୁନି ଗୋ ନା ସେ କ୍ରିମ ଗା ନାଲିଆ ନାଲିଆ।
ନା,
ଆରୁଣକୁ ଦେ, ଆରୁଣ ଇଆଡୁ ଫଟୋଟା ଉଠେଇବେ ନା।
ଭାଇ, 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 କେକ୍ କାଟିବେ।
ଆବ ଏଇଟା।
ଯାଅ ସେ।
ଦେଖାଇ ଦେଖାଇ।
କ୍ୟାଣ୍ଡେଲ କାଇଁ ଆସିଲ କାଇଁ?
ଦେଲି ତୋତେ ପା ଧରେଇଲି।
ଏଇଟା ପଛରେ।
ରେଡି।
ଅବିନାଶ, ତୁମେ ବି ସାର୍ ଦେଖ ଉଠିବ।
Happy birthday to you. Happy birthday to you. Happy birthday, dear Ayush. Happy birthday to you.
ଯା ମୋ ସାଙ୍ଗ।
ମତେ ଦେ, ଏଇଟା ଖୋଇବି।
ଦେ ଟିକେ।
ଆୟୁଷ।
ଆୟୁଷ, ଏ ପାଟିଟା ଲାଲ ହେଇଗଲା ଯେ ତୁମର।
ଏଇ ସେ କଲର ବୋଧେ ହେଇଗଲା।
କ୍ରିମଟା।
କଲର।
ଦେଖ ଟିକେ ମୋ ଦାନ୍ତ। ଅନେଇଛୁ ଓ ଓ।
ବଢିଆ ଲାଗୁଛି। ହଁ ଭାଇ।
ସେ ଲାଇଟ୍ ଏସି ଆଡ଼େ।
ହାତ ଦିଟା ଟିକେ କାଢ ସମୁଦୁଣୀ, କାଢ ହାତ ଦିଟା। ହା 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 କରୁଛି।
ଆମେ ରେଡ଼ି ହେଇସାରିଲୁଣି, ଆମେ ଯିବୁ ବୋଲି। ଦେଖିପାରୁଥିବେ ତ ମୁଁ ପୁରା ମାନେ ମେକଅପ୍ ହିଁ କରିନି କିଛି ଏମିତି। ମୁଁ ତ ଜାଣି ବି ନଥିଲି ନା, ତ ମୁଁ ସେଥିପାଇଁ ମେକଅପ୍ ପ୍ରଡ଼କ୍ଟ କିଛି ନେଇକିନି ବି ଆସିନଥିଲି। ବାସ୍ ନର୍ମାଲି ଏମିତି ମେକଅପ୍, ମାନେ ନର୍ମାଲି କ୍ରିମ୍ ଆଉ ପାଉଡ଼ର ହିଁ ଲଗେଇ ଦେଇଛି, ଆଉ ବାସ୍ ଆଇଲାଇନର୍ ଲଗେଇଛି ଆଉ ଲିପଷ୍ଟିକ୍, ବାସ୍ ଏତିକି ହିଁ। ବାହାରି ଚାଲିଛି। ହାତ ଖାଉଛି ବଦମାସ, ବଦମାସ ହାତ ଖାଉଛି, ମୁଁ ବଦମାସ ହାତ ଖାଉଛି। ହଉ ହଉ, କାହିଁକି ମୁଁ କହିଲି ଏଇଟା ମଧ୍ୟ ବନଉ। ହଁ, ବନଉଛୁ।
ତ ଫାଇନାଲି ଆମେ ହୋଟେଲ ସିପୁରନ୍ ପହଞ୍ଚିଗଲୁଣି। ତ ଏଇଠି ଦେଖିପାରୁଥିବେ ଆପଣ, ଯେତେବେଳେ ପଶିବେ, ଏଣ୍ଟ୍ରି କରିବେ, ତ ଏଇଠି ଏମିତି ପଡ଼ିଛି ତାଙ୍କର ମାନେ ଟେବୁଲ୍ ବଗେରା। ତ ଫ୍ୟାମିଲି ପାଇଁ ବି ଏମିତି ଆପଣ ଦେଖନ୍ତୁ, ଜଏଣ୍ଟ କରିକିନା କେତେ ସୁନ୍ଦର ବସିପାରିବେ, କିଛି ଅସୁବିଧା ନାହିଁ। ତ ସେ ଏଇଠି ଆପଣଙ୍କର ମାନେ ସ୍ପେସ୍ ବହୁତ ଭଲ ଅଛି। ତ ଗୋଟେ ଗୋଟେ ହୋଟେଲ ଥାଏ, ବଟ୍ ବହୁତ ଛୋଟ ସ୍ପେସ୍ ଥାଏ, ବଟ୍ ଏଇଠି ସ୍ପେସ୍ ଭଲ ଅଛି। ଆଉ ଏଠି ପାଣି ବୋତଲ ଦେଇଛନ୍ତି, ଦେଖିପାରୁଥିବେ ଆପଣ ଭଲସେ। ତ ଆମର ଏମିତି ସ୍ୱାଗତ ମାନେ ଯେଉଁ ଦିଅନ୍ତି ନା, ଫାଷ୍ଟ ପାଣି ହିଁ ଦିଅନ୍ତି, ତ ଏଠି ବୋତଲ ଦେଉଛନ୍ତି। ଆପଣ ନର୍ମାଲ ଚାହିଁଲେ ନର୍ମାଲ ବି ନେଇପାରିବେ। ଆଉ ଏଠି ଛୁଆକୁ ମାନେ ଟିକେ ବୁଲଉଛନ୍ତି, କାହିଁକିନା ସେ ମୋ ପାଖରେ ରହିଲାନି, ତା ବାବା ପାଖକୁ ଯିବା ପାଇଁ ପାଇଗଲା। ତ ଏଠି ଆମର ଫାଷ୍ଟ ଷ୍ଟାର୍ଟର ଆସିଯାଇଛି ପାମ୍ପଡ଼, ତ ଦେଖିପାରୁଥିବେ। ତ ଏମାନେ ମସଲା ପାମ୍ପଡ଼ ମଗେଇଲେ, ଆମର ପ୍ଲେନ୍ ପାମ୍ପଡ଼। ମୋତେ ମସଲା ପାମ୍ପଡ଼ କି ୟାଙ୍କୁ ବି ଭଲ ଲାଗେନି ମସଲା ପାମ୍ପଡ଼, ତ ସେଥିପାଇଁ ଆମେ ପ୍ଲେନ୍ ପାମ୍ପଡ଼ ମଗେଇଲେ। ତା ସହିତ ଏଇଟା ଦେଖିପାରୁଥିବେ, ସୁଇଟ୍ କର୍ନ ଆସିଛି ଷ୍ଟାର୍ଟରରେ। ତ ଏଇଟା ସୁଇଟ୍ କର୍ନଟା ସବୁଠୁ ମୋତେ ଟେଷ୍ଟ ଲାଗିଲା। ସବୁ ଆଇଟମ୍ ଇଏରୁ ମୋତେ ସୁଇଟ୍ କର୍ନଟା ହିଁ ଭଲ ଲାଗିଲା। ଆଉ ଏଠି ସେ ମୋ ପାଖରେ ଅଛି ବେବି। ତ ଟିକେ ମାନେ କ'ଣ ହେଲା ନା, ସେ କାନ୍ଦିଲା, ତ ମୁଁ ତାକୁ ଏମିତି ଧରିଛି, ସେ ତାପରେ ଖାଉଛି ତାକୁ ଧରିକିନା। ତ ଏମିତି ହୁଏ ହିଁ, ବେବି ଯଦି ଥିବ ତ ଟିକେ ତ ଆପଣଙ୍କୁ ମ୍ୟାନେଜ୍ କରତେ ହିଁ ହେବ। ତ ସେଇଥିପାଇଁ ତ କିଛି ଭଲ ଲାଗେ, କାହିଁକିନା ହଇରାଣ କରିନେବି ବେବି। ଆଉ ଏଇଠି ଦେଖିପାରୁଥିବେ ଆପଣ ଯେଉଁ ଲଲିପପ୍ ଆସିଛି। ତ।
ଆମେ ଷ୍ଟାର୍ଟରରେ ପାମ୍ପଡ଼, ଲଲିପପ୍ ଆଉ ତା ସହିତ ମଗେଇଥିଲେ ହେଲା ସୁଇଟ୍ କର୍ନ। ଆଉ ମେନ୍ କୋର୍ସରେ ମଗେଇଛେ ଚିଲି ଚିକେନ୍, ନାନ୍ ଆଉ ଏଇଟା ହେଲା ପନିର। ତ ଏସବୁ ଆମେ ଖାଉଛେ, ଦେଖିପାରୁଥିବେ। ତ ଛୁଆ ମୋ ପାଖରେ ରହିଲାନି, ତା ବାବାକୁ ଦେଖି ପୁଣି ତା ବାବାକୁ ପଳେଇଲା। ହେଲା, ତ ଏଇଠି ଆସିଗଲା ଆମ ଲାଷ୍ଟ ଆଇଟମ୍, ସେଇଟା ହେଲା କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍। ଏଠି ଖାଇବା ପିଇବା ସରିଗଲାଣି, ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛେ।
ତ ଏବେ ଆମର ଖାଇବା ସରିଗଲାଣି। ତ ସମସ୍ତଙ୍କଠୁ ନେବା କେମିତି ଟେଷ୍ଟ କେମିତି ଲାଗିଲା। ନାନୀ, ଟେଷ୍ଟ କେମିତି ଲାଗିଲା?
ସୀମା, ହଉ ତମେ କହିଲ କେତେ ଟଙ୍କା ବିଲ୍ ହେଇଥିବ?
କେତେ ହେଇଥିବ କଣ ଖାଇଲେ?
ପାଖାପାଖି 1900 ପାଖାପାଖି ହେଇଥିବ।
ନା।
ମାନସ ଭାଇ?
ମାମାକୁ ଦେ।
ମାନସ ଭାଇ, ମାନସ ଭାଇ, ତୁମର ପାର୍ସଲ କାଇଁ?
ତୁ ପାର୍ସଲ ଆଣିନ କି ତମେ?
ନା, ଟେଷ୍ଟ କେମିତି ଲାଗିଲା କୁହ।
ବହୁତ ଭଲ ଲାଗିଲା।
ଯାଅ, ପାର୍ସଲ ନେଇକିନା ଆସିବ ଯାଅ। ହେଲା। କହ, ତୁ କହ, କେମିତି ଲାଗିଲା ଟେଷ୍ଟ?
ପ୍ରାଇସଟା ମୁଁ ଭଲସେ ମେନୁରେ
ତୁମକୁ କେମିତି ଲାଗିଲା ଟେଷ୍ଟ?
ଆନ୍ଧ୍ରଟା କେତେ କହିଲେ?
1600। କେତେ?
ବେଶୀ।
1900 ମାନେ 2000 ଉପରେ।
22।
ନା।
ତମ ବାର୍ଥଡେରେ ତ ପାର୍ଟି ଦେଲ, ତ ଖାଇବାଟା କେମିତି ଲାଗିଲା ତମକୁ?
ବଢ଼ିଆ।
ବଢ଼ିଆ। ଆଉ କୋଲ୍ଡ ଡ୍ରିଙ୍କସଟା କେମିତି ଲାଗିଲା କହିଦେଲ।
ସେଇଟା ବି ବଢ଼ିଆ।
ଏକ୍ସେଲେଣ୍ଟ ନା କ'ଣ? ଏକ୍ସେଲେଣ୍ଟ ନା କ'ଣ? ଆଉ ମାର୍କଣ୍ଡ ମୋର ଚାହିଁଛି ଲୋ ମୁଁ ଗେଲୁ।
ତ ଏଇଠି ଦେଖିପାରୁଥିବେ, ବହୁତ ଭଲ ହିଁ ସ୍ପେସ୍ ଅଛି ଫଟୋ ଉଠାଇବା ପାଇଁ। ଆପଣ ଆସିକିନା ଏଇଠି ଫଟୋ, ରିଲ୍ସ ବନେଇ ପାରିବେ। ଲାଇଟିଂ ବି ଭଲ ହେଉଛି। ତ ଏବେ ଆମେ ଖାଇସାରିକିନା ଟିକେ ଭାବିଲୁ ଫଟୋ ଉଠେଇବୁ ଆଉ ରିଲ୍ ଟିକେ ବନେଇବୁ। ତ ଯାଉଛୁ ଆମେ। ଆଉ ମୋ ଝିଅ ମା ପାଖରେ ଅଛି ଆଉ ପୁରା ସେ ଅନେଇଛି, ସେ ଲାଇଟ୍ ବେଗରେ ଅନେଇକି ଦେଖୁଛି। ଆଉ ଆକ୍ଚୁଆଲି ରାତି ଏଇନା 9ଟା ପାରିଗଲାଣି, ଆଉ 9ଟା 10ଟା ପାଖାପାଖି ହେବ। ଆଉ ଟିକେ ଥଣ୍ଡା ବି ଲାଗୁଛି। ଆଉ ଆମେ ତାକୁ ଘୋଡ଼ିବା ପାଇଁ ଆହୁରି ଜିନିଷ ନେଇ ଆସିଥିଲୁ ବୋଲି, ତ ସେଇଥିପାଇଁ। ତ ଏଠି ତାପରେ ଆମେ ଏଇନା ଫଟୋ ଉଠେଇକିନା ତ ଏଇନା ଆମେ ପଳେଇବୁ। ତ ଆଜି ପାଇଁ ଏତିକି ରଖୁଛି। ଟାଟା, ନମସ୍କାର।
କେକ୍ ପିନ୍ଧେଇ?
ହୁଁ, ପିନ୍ଧେଇବା ନା।